Hello everyone, welcome again to my channel. ସମସ୍ତଙ୍କୁ ମୋ ନମସ୍କାର and again happy Raja all of you. So hope ଆପଣମାନେ ଆଜି ରଜକୁ ବହୁତ ବଢ଼ିଆ ଭାବରେ ବିତେଇବେ। ସୋ ସକାଳୁ ମୁଁ ଜଷ୍ଟ ମର୍ଣ୍ଣିଂ ୱାକ୍ରେ ଆସିଛି ଆଣ୍ଡ ମୋ ମାଇଣ୍ଡରେ ଗୋଟେ ବଢ଼ିଆ ଥଟ୍ସ ଆସିଲା, ଯେଉଁଟାକି ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଡେଫିନେଟଲି ସେୟାର କଲା ପରେ I Hope କି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ ଆଣ୍ଡ ଆପଣମାନଙ୍କ ଲାଇଫ୍ରେ ବି କିଛି ବଢ଼ିଆ ଇମ୍ପାକ୍ଟ ପକାଇବ। ସୋ ସେ ଜିନିଷଟା କ'ଣ ହେଲା ଯେ ଲୋକମାନେ କ'ଣ କହିବେ। ତ ସକାଳୁ ମୁଁ ଏଇ ଜିନିଷଟା ଭାବୁଛି ମାଇଣ୍ଡରେ ଆଣ୍ଡ ମୁଁ ଜଣାଇବା ପାଇଁ ଚାହିଁବି ଯେ ଆମ କଲଚର୍ ଏତେ ଖରାପ ହେଇଗଲାଣି। ମ୍ୟାକ୍ସିମମ୍ ଲୋକମାନଙ୍କୁ ମୁଁ ନୋଟିସ୍ କରୁଛି ଯେ ସେମାନେ ଡିପେଣ୍ଡ ଅଛନ୍ତି ଯେ ଲୋକମାନେ କ'ଣ କହିବେ। ତା ରିଜନ୍ ଏଇଆ ଯେ ଯେତେବେଳେ ଆମେ ଆମ ପର୍ପୋଜ୍ ବା ଆମ ଡ୍ରିମ୍ ଆମେ ସ୍ପେସିଫାଇ ନ କରିଥାଉ ବା ଡିସାଇଡ଼୍ ନ କରିଥାଉ, ସେତେବେଳେ ଲୋକମାନେ କ'ଣ କହିବେ ସେ ଜିନିଷଟା ଆମ ଡ୍ରିମ୍ ହେଇକି ଥାଏ। ସୋ ଜିନିଷଟା କ'ଣ, ମୁଁ ଏହା କହିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଆମ ପର୍ପୋଜ୍ ବା ଆମେ ଆମ ଡ୍ରିମ୍ ନ ଲେଖିଥାଉ ବା ନ ଡିସାଇଡ଼୍ କରିଥାଉ, ଲୋକମାନେ କ'ଣ କହିବେ ସେ ଜିନିଷ ଅନୁସାରେ ଆମେ ଚାଲିଥାଉ। ତ ବହୁତ ସାରା ଲୋକଙ୍କୁ ମୁଁ ଦେଖୁଛି ଯେ ଲାଇଫ୍ରେ ସେମାନେ ଅଲରେଡ଼ି 40 ବର୍ଷ ହେଇଗଲାଣି, 45 ବର୍ଷ ହେଇଗଲାଣି, 50 ବର୍ଷ ହେଇଗଲାଣି, ତ ସେମାନେ ଏବେ ବି ବଞ୍ଚିଛନ୍ତି ଯେ ଲୋକମାନେ କ'ଣ କହିବେ, because of ସେମାନଙ୍କର କିଛି ରାସ୍ତା କ୍ଲିଅର୍ ନାହିଁ ବା ଫୋକସ୍ ନାହିଁ। ତ ଆମେ ପିଲାମାନେ, ଯେଉଁମାନେ ଆଜିକାର ୟୁଥ୍ ଜେନେରେସନ୍ ଅଛନ୍ତି, ମୁଁ ସେମାନଙ୍କୁ ଡେଫିନେଟଲି ଜଣାଇବା ପାଇଁ ଚାହିଁବି ଯେ ତା ପୂର୍ବରୁ ଆପଣମାନେ ଫାର୍ଷ୍ଟ ଆପଣମାନଙ୍କ ଡ୍ରିମ୍ ଆଉ ଆପଣମାନଙ୍କ ପର୍ପୋଜ୍ ବା ଯେଉଁ କୌଣସି କାମ ଆପଣମାନେ କରିବାକୁ ଚାହୁଁଛନ୍ତି, ଯେ ଆପଣମାନେ ଯେଉଁଥିରେ ଆପଣଙ୍କ ଦିଲ ଲାଗୁଛି, ସେ ଜିନିଷକୁ ଆଗ ସ୍ପେସିଫାଏ କରନ୍ତୁ, ତାକୁ ପେନ୍ ଆଣ୍ଡ ପେପରରେ ପ୍ରପର୍ ୱେରେ ଲେଖନ୍ତୁ। ତାପରେ ସେ କାମ ପ୍ରତି ଏତେ ଷ୍ଟ୍ରିକ୍ଟ ହେଇଯାଆନ୍ତୁ ଯେ ଯେତେ ସ୍ପିଡ଼ରେ ଗୋଟେ ଟ୍ରେନ୍ ଥାଏ ସେତିକି ସ୍ପିଡ଼ ହେଇଯାଆନ୍ତୁ, ଆପଣଙ୍କ ସାମ୍ନାରେ ଯିଏ ବି ଆସିବ ତାକୁ ଉଡ଼େଇ ଦିଅନ୍ତୁ। ତ ଏଇଟା ମୋ ଲାଇଫ୍ର ରୁଲ୍ ଆଣ୍ଡ ମୁଁ ପ୍ରାକ୍ଟିକାଲି ଯେତେବେଳେ ମୁଁ ମୋ ଡ୍ରିମ୍ ଡିସାଇଡ଼୍ କରିଛି, ମୁଁ ତା ବ୍ୟତୀତ ଆଉ କିଛି ଶୁଣେ ନାହିଁ। ସେଥିପାଇଁ ଆପଣ ଏ ଜିନିଷ ଡିସାଇଡ଼୍ କରନ୍ତୁ ଆଉ ଟ୍ରେନ୍ର ସ୍ପିଡ଼ ଏତେ ରଫତାର କରିଦିଅନ୍ତୁ ଯେ ସାମ୍ନାରେ ଯିଏ ବି ଆସିବ ତାକୁ ଉଡ଼େଇ ଦିଅନ୍ତୁ। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଯାହା ବି ଆପଣଙ୍କ ଡ୍ରିମ୍ ଅଛି, ଯେମିତି ବି ଆପଣ ଲାଇଫଷ୍ଟାଇଲ୍ ବଞ୍ଚିବାକୁ ଚାହୁଁଛନ୍ତି, ଯେମିତି ବି ଲାଇଫ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାକୁ ବି ଗୋଟେ ପ୍ଲାନ୍ କରନ୍ତୁ ଆଣ୍ଡ ଭୁଲି ଯାଆନ୍ତୁ ଯେ କିଏ କ'ଣ କହିବ, କିଏ କ'ଣ ଭାବୁଛି, କିଏ କ'ଣ ଦେଖୁଛି, କେଉଁଠି କ'ଣ କଲା। ତ ସେସବୁ ଜିନିଷ ଡେଫିନେଟଲି ବହୁତ ବ୍ୟାଡ଼୍ ଜିନିଷ। ଆଣ୍ଡ ଲୋକମାନେ ଆଜିକା ଡେଟ୍ରେ ଆମ ଘର ପାଖରେ, ଆମ ଗାଁରେ ତ ସେଇ ସବୁ ଜିନିଷ ଉପରେ ଫୁଲି ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ଏଇଟା ମୋତେ ବହୁତ ଖରାପ ଲାଗେ ବେଳେବେଳେ ଆଣ୍ଡ ମୁଁ ବି ବେଳେବେଳେ ଭାବେ ସେ ଜିନିଷଟା କାଳେ ମାନେ ମୋ ମାଇଣ୍ଡରେ ଆସୁନି। ତ ଡେଫିନେଟଲି ମୁଁ ମୋ ନିଜକୁ ପୁଣି ଏଗେନ୍ ବଦଳାଇବାକୁ ଚେଷ୍ଟା କରେ ଯେ ଲୋକମାନେ କ'ଣ କହିବେ। ଏ ଜିନିଷ ବହୁତ ଖରାପ, because of ମାନେ ଗୋଟେ ଆମେ ଆମ ଲାଇଫଟାକୁ ଅଲମୋଷ୍ଟ ବର୍ବାଦ କରିଦେଉ କେବଳ ଲୋକମାନେ କ'ଣ କହିବେ। ତ ଏଇଟା ସମ୍ପୂର୍ଣ୍ଣ ଭୁଲ। ଲୋକମାନଙ୍କ ଡ୍ରିମ୍ ହିସାବରେ, ଲୋକମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ କେବେ ବି ବଞ୍ଚନ୍ତୁନି। ନିଜ ଇଚ୍ଛା ଅନୁସାରେ ନିଜ ଇଚ୍ଛାକୁ ବାହାରକୁ ବାହାର କରନ୍ତୁ ଆଣ୍ଡ ଯେକୌଣସି ବି ଇଚ୍ଛା ହେଉଛି ତାକୁ କାମ କରନ୍ତୁ। ତା ଏଗନେଷ୍ଟରେ ଆପଣଙ୍କ ଡ୍ରିମ୍, ଆପଣଙ୍କ ପର୍ପସ୍ କ୍ଲିଅର୍ କରି ତାକୁ ପୁରା ଟ୍ରେନ୍ର ରଫତାରରେ ନେଇକି ଯାଆନ୍ତୁ। ଦେଖିବ ଲାଇଫ୍ ବହୁତ ବଢ଼ିଆ ମଜା ଆସିବ। ଡେ ବାଇ ଡେ ଆପଣଙ୍କ ଡ୍ରିମ୍କୁ ଚେସ୍ କରନ୍ତୁ, ନୂଆ ନୂଆ କିଛି କରନ୍ତୁ, ନୂଆ ପ୍ଲାନ୍ କରନ୍ତୁ। ସୋ ଏତିକି ଜଣାଇବା ପାଇଁ ଚାହିଁବି। ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ଜଣେଇବି ଯେ ଏବେ ଟାଇମ୍ ହେଉଛି 8:30, 8:20 କି 8:30 ହେଇଥିବ। ମୁଁ ଏବେ ଆସିଛି ମର୍ଣ୍ଣିଂ ୱାକ୍ରେ। ତ ଘର ପାଖରେ ଲୋକମାନେ କହିବା କଥା ଯେ ତୁ ଏତେ ଲେଟ୍ରେ କ'ଣ ପାଇଁ ଯାଉଛୁ ମର୍ଣ୍ଣିଂ? ଗୋଟେ ସିମ୍ପଲ୍ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ତୁ ଲେଟ୍ରେ କ'ଣ ପାଇଁ ଯାଉଛୁ, ରାତିରୁ ଯିବା କଥା ମର୍ଣ୍ଣିଂ ୱାକ୍ରେ। ଆରେ ଭାଇ, ସେ ଜିନିଷଟା ମୋ ଉପରେ ଡିପେଣ୍ଡ କରୁଛି, କେତେବେଳେ ମୁଁ ଫ୍ରି ହେଉଛି, ମୁଁ କେତେବେଳେ କାମ ସାରି ମର୍ଣ୍ଣିଂ ୱାକ୍ରେ ଯାଉଛି, ମୋ ବଡି କେତେବେଳେ ଆକ୍ସେପ୍ଟ କରୁଛି, ସେଇଟା ମୋ ଉପରେ ଡିପେଣ୍ଡ। କିନ୍ତୁ ଏଠିକାର ଲୋକମାନଙ୍କ ମେଣ୍ଟାଲିଟି କ'ଣ? ଆମେ ଦିନରେ ଉଠିଲେ ମର୍ଣ୍ଣିଂ ୱାକ୍ରେ ଆମକୁ କିଏ ଦେଖିଦେବ, କିଏ କ'ଣ କହିବ, କିଏ କ'ଣ ଭାବିବ। ତ ଏଇ ଜିନିଷ ପାଇଁ ସେମାନେ ନା ରାତିରୁ ଚାଲିପାରନ୍ତି ନା 8ଟା ବେଳେ ଚାଲିପାରନ୍ତି, ତ ଚାଲିବା ହିଁ ବନ୍ଦ କରିଦିଅନ୍ତି। ସେଥିପାଇଁ ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି କିଛି ରୁହେନି, ଦେହ ଖରାପ ହୁଏ। ଆଉ ଆମର ଏଠି ଆମେ କଲଚରରେ ଦେଖୁଛୁ, ଘର ଘର ପାଖରେ ସମସ୍ତେ କିଛି ନା କିଛି ଡିଜିଜ୍ରେ ମାନେ ଏଣ୍ଟାଙ୍ଗେଲ୍ ଅଛନ୍ତି, because of ଏଇ ଜିନିଷ ଯେ ଲୋକମାନେ କ'ଣ କହିବେ, ଆମେ ଜିମ୍ ଯିବୁନି, ଆମେ ଏକ୍ସରସାଇଜ୍ କରିବୁନି, ଆମେ ଚାଲିବା ପାଇଁ ଯିବୁନି, ଆମେ ଛାତ ଉପରେ ଏକ୍ସରସାଇଜ୍ କଲେ କିଏ ଦେଖିବ, କ'ଣ ଭାବିବ। ତ ଏସବୁ ଜିନିଷ ଏତେ ବ୍ୟାଡ଼୍ ଇମ୍ପାକ୍ଟ ପକେଇକି ରଖିଛି ଆମ କଲଚର୍ ଆମ ଲୋକମାନଙ୍କ ପାଖରେ। ତ ମୋତେ ବେଳେବେଳେ ଭାବିଲେ ବହୁତ ଖରାପ ଲାଗେ। ଆଉ ହଁ, ସେମାନେ ନିଜେ ସେଇ ଜିନିଷରେ ହଇରାଣ ହେଉଥିବେ ଆଉ ବହୁତ ବ୍ୟାଡ଼୍ ଫିଲ୍ କରୁଥିବେ, କିନ୍ତୁ ତା ପାଇଁ ଆକ୍ସନ୍ ନେଉନଥିବେ, କେବଳ ଲୋକ ଯେ ଲୋକ କ'ଣ କହିବେ ଆମେ ଆକ୍ସନ୍ ନେବୁନି, ଲୋକ କ'ଣ ଭାବିବେ ଆମେ ଆକ୍ସନ୍ ନେବୁନି। ତ ଏଇ ଜିନିଷ ପାଇଁ ସେମାନେ ଡାଉନ୍ ହେଇକି ରହିଯାଆନ୍ତି, ତଳେ ରହିଯାଆନ୍ତି। ବଟ୍ ଯିଏ ବି ପ୍ଲାନ୍ ଫାଇନାଲ୍ କରିଛି ଆଣ୍ଡ ଯିଏ ବି ତା'ର ପର୍ପସ୍ କ୍ଲିଅର୍ କରିଛି, କେବେ ବି ଏ ଜିନିଷକୁ ଛାଡ଼ନ୍ତୁନି, ତା'ର ନିଜର ସ୍ପିଡ଼ରେ ରୁହନ୍ତୁ। ତ ଲୋକ କ'ଣ କହିବେ କିଛି ମାଇଣ୍ଡରେ ରଖିବାର ନାହିଁ। ତ ଆଜ୍ଞା, ମୁଁ ଏବେ 8ଟା ବେଳେ ୱାକ୍ରେ ଆସିଛି because of ମୁଁ ଫ୍ରି ହେଲି, ମୋ ପ୍ଲାନ୍ ଅନୁସାରେ, ମୋ ଡେ ପ୍ଲାନ୍ ଅନୁସାରେ ମୁଁ ଚାଲିବା ପାଇଁ ଆସିଛି। ତ ସେଇଟା ଫୁଲି ଡିପେଣ୍ଡ ଅପନ୍ ମି। ତ ମୁଁ କାହା କଥା ସ୍ପେଶାଲି ଶୁଣେନି, କାହା କଥା ଭାବେନି, କିଏ କ'ଣ ଭାବିବ ମୁଁ ଚିନ୍ତା କରେନି, କେବଳ ମୋ କାମ କରେ ଆଣ୍ଡ ଲାଇଫ୍କୁ ଏନ୍ଜୟ କରେ। ସୋ ମୋର ଯେଉଁଟା ଇଚ୍ଛା ହୁଏ ମୁଁ କରେ ଆଣ୍ଡ ଫ୍ରିଡ଼ମଲି ବଞ୍ଚେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହା ଜଣାଇବା ପାଇଁ ଚାହିଁବି, ଯେଉଁମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ କେବଳ ଦୁଇଟା ସାଇଡ଼୍ ବନ୍ଦ କରିଦିଅନ୍ତୁ। କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ସେସବୁ ବିଷୟରେ ଆମର କିଛି ବି ମୁଣ୍ଡ ଖେଳାଇବାର ନାହିଁ।
କେବଳ ଆମର ପେପର୍ ଆଣ୍ଡ ପେନ୍ରେ କ୍ଲିୟର୍ ହେଇଥିବା ଦରକାର, ଆମେ ଏଇ କାମ କରିବୁ, ଆମେ ଏଇଠିକି ଯିବାର ଅଛି, ଆମେ ଏହା ପ୍ଲାନ୍ କରିବାର ଅଛି। ଲାଇଫ୍କୁ ପୁରା ପ୍ଲାନ୍ କରନ୍ତୁ। ତ ଏତିକି ରିକ୍ୱେଷ୍ଟ କରିବି, ଏ ଜିନିଷ ଫଲୋ କରନ୍ତୁ, ଦେଖିବେ ଲାଇଫ୍ରେ ବହୁତ ବଢ଼ିଆ ମଜା ଆସିଯିବ। ଲାଇଫ୍କୁ ଆକ୍ଚୁଆଲରେ ଏନ୍ଜୟ କରିବେ ଆଣ୍ଡ ବହୁତ ମଜା ଆସିବ। ସୋ ପାଖ ଲୋକମାନଙ୍କୁ ଏଇସବୁ ଜିନିଷ ଶିଖାନ୍ତୁ। ଆଣ୍ଡ ଆଜି ପାଇଁ ଏତିକି। ରଜକୁ ଏନ୍ଜୟ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till that, take care, bye.